ସୁଖା କ୍ଲଷ୍ଟର ସ୍ତରୀୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସୁଖା କ୍ଲଷ୍ଟର ସ୍ତରୀୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳା ଓ ପ୍ରଦର୍ଶନୀ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ବଡ଼ନୂଆପାଲିଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ବୈଷ୍ଣବ ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସୁଖା କ୍ଲଷ୍ଟରର ସମସ୍ତ ବିଦ୍ୟାଳୟରୁ 10 ଜଣ ଏଫ୍ଏଲ୍ଏନ୍ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ସୁରେଶ କୁମାର ନାୟକଙ୍କ ତତ୍ତ୍ୱାବଧାନରେ 3 ଦିନ ଧରି ଅନୁଷ୍ଠିତ କାର୍ଯ୍ୟକ୍ରମରେ 237ଟି ଶିକ୍ଷା ଉପଯୋଗୀ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରି ପ୍ରଧାନ ଶିକ୍ଷକ ବଡ଼ ନୂଆପାଲି ବିଦ୍ୟାଳୟକୁ ହସ୍ତାନ୍ତର କରିଥିଲେ। ଅନ୍ତିମ ଦିନରେ ପେଡାଗୋଜି କୋଅର୍ଡିନେଟର ସୋନପୁର ଡକ୍ଟର ଅକ୍ଷୟ କୁମାର ସାହୁ ମନିଟରିଂ କରି ପ୍ରଦର୍ଶିତ ଟିଏଲ୍ଏମ୍ ଗୁଡ଼ିକ ଆକର୍ଷଣୀୟ ଉପଯୋଗୀ ବୋଲି ଦର୍ଶାଇଥିଲେ। ଶେଷରେ କେନ୍ଦୁ ଟିକିରା ବିଦ୍ୟାଳୟର ଶିକ୍ଷକ ପ୍ରମୋଦ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷୟିତ୍ରୀ ସତ୍ୟବତୀ ଭୋଇ, ମିତା ପ୍ରଧାନ, କିରଣମୟୀ ରାଜହଂସ, ରୋଜି ସାହୁ, ଅରୁନ୍ଧତୀ ରଣା, ନମିତା ଭୋଇ, ବନ୍ଦିତା ମାଝୀ, ଉପମା ଗୁଆଲ, ଦିବ୍ୟରଞ୍ଜନ ପାତ୍ର, ଅନିରୁଦ୍ଧ ରଣା, ବୁଦ୍ଧଦେବ ନାୟକ, ଚାମ୍ପେଶ୍ୱର ପ୍ରଧାନ, ମଧୁସୂଦନ ପ୍ରଧାନ ଓ ଅନ୍ୟ ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ସହ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।